ଆଜି ହେଉଛି ନବୀନ ପଟ୍ଟନାୟକଙ୍କ ୭୯ତମ ଜନ୍ମ ଦିବସ। ନିଜ ଜନ୍ମଦିନରେ ନବୀନଙ୍କ ଜନସମ୍ପର୍କ ଇଏ ପଦଯାତ୍ରା ଆମେ ଦେଖିବାକୁ ପାଉଛେ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଙ୍ଗନଗର ମଙ୍ଗଳା ବସ୍ତିରେ ନବୀନ ପଟ୍ଟନାୟକଙ୍କର ଇଏ ପଦଯାତ୍ରା, ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆଜି ହେଉଛି ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋଙ୍କ ଜନ୍ମଦିନ, ୭୯ତମ ଜନ୍ମ ଦିବସ ଏବଂ ଏହି ଅବସରରେ ପଦଯାତ୍ରା ଆରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ। ଏ ନବୀନଙ୍କ ଜନସମ୍ପର୍କ ପଦଯାତ୍ରା ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଙ୍ଗନଗର ମଙ୍ଗଳା ବସ୍ତିରେ ନବୀନ ପଟ୍ଟନାୟକଙ୍କର ଇଏ ପଦଯାତ୍ରା ହେଉଥିବା ଆମେ ଦେଖିବାକୁ ପାଉଛେ। ତ ନବୀନ ପଟ୍ଟନାୟକଙ୍କ ଜନ୍ମ ଦିବସ ଆଜି, ଜନ୍ମଦିନରେ ନବୀନଙ୍କ ଜନସମ୍ପର୍କ ପଦଯାତ୍ରା ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଙ୍ଗନଗର ମଙ୍ଗଳା ବସ୍ତିରେ ନବୀନଙ୍କ ଜନ୍ମ ପଦଯାତ୍ରା ଆମେ ଦେଖିବାକୁ ପାଉଛେ। ଜନ୍ମଦିନ ଅବସରରେ, ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଇଏ ହେଉଛି ନବୀନଙ୍କ ପଦଯାତ୍ରା, ୭୯ତମ ଜନ୍ମ ଦିବସ ଏବଂ ନିଜ ଜନ୍ମଦିନରେ ନବୀନଙ୍କ ଇଏ ଜନସମ୍ପର୍କ ପଦଯାତ୍ରା ଆମେ ଦେଖିବାକୁ ପାଉଛେ। ଇଏ ହେଉଛି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଙ୍ଗନଗର ମଙ୍ଗଳା ବସ୍ତିରେ ନବୀନଙ୍କର ଉପସ୍ଥିତି ଆମେ ଦେଖିବାକୁ ପାଉଛେ। ବିଜେଡି ସୁପ୍ରିମୋ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଆଜି ହେଉଛି ଜନ୍ମଦିନ ଏବଂ ଜନ୍ମଦିନରେ ନବୀନ ପଟ୍ଟନାୟକଙ୍କର ଇଏ ପଦଯାତ୍ରା ଆମେ ଦେଖିବାକୁ ପାଉଛେ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଙ୍ଗନଗର ମଙ୍ଗଳା ବସ୍ତିରେ ଇଏ ହେଉଛି ନବୀନଙ୍କର ପଦଯାତ୍ରା।
ମଞ୍ଚ ସମ୍ମୁଖରେ ନୀରବତା ରକ୍ଷା କରିବା ପାଇଁ ଅନୁରୋଧ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜି ବିଜୁ ଜନତା ଦଳର ପଦଯାତ୍ରାରେ ଆପଣମାନେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ବିଜୁ ଜନତା ଦଳ ଆପଣମାନଙ୍କ ଦଳ, ଓଡ଼ିଶାବାସୀଙ୍କ ଦଳ। ମୁଁ ସବୁବେଳେ ଆପଣ ସାଥିରେ ରହିଛି ଓ ରହିବି। ଶେଷ ପର୍ଯ୍ୟନ୍ତ ଓଡ଼ିଶା ମାର ସେବା ଜାରି ରଖିବି। ବନ୍ଦେ ଉତ୍କଳ ଜନନୀ।
ତ ଇଏ ଶୁଣୁଥିଲେ ଆପଣ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସମ୍ବୋଧନ ଏବଂ ଜନ୍ମଦିନ ଅବସରରେ ପଦଯାତ୍ରା କରିଛନ୍ତି ନବୀନ ପଟ୍ଟନାୟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।